ଓଡ଼ିଶାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହୋଇ ରହିଛି। ଓଡ଼ିଶାର ପ୍ରାକୃତିକ ପରିବେଶ କଥା ଯଦି କହିବା, ସମସ୍ତଙ୍କୁ ଆକୃଷ୍ଟ କରେ। କେବଳ ଓଡ଼ିଶାର ଲୋକଙ୍କୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଆସୁଥିବା ପର୍ଯ୍ୟଟକ ମାନେ ସେମାନେ ବି ଓଡ଼ିଶାକୁ ଖୁବ୍ ଭଲ ପାଆନ୍ତି, କାହିଁକିନା ଓଡ଼ିଶାର ପ୍ରାକୃତିକ ପରିବେଶ ସେମାନଙ୍କୁ ବହୁତ ଭଲ ଲାଗେ। ତେବେ ଓଡ଼ିଶାରେ ତ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି କଥା ଯଦି କହିବା, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଓଡ଼ିଶା ଭିତରେ କିଛି ଫିଲ୍ମ ହେଉଛି, ଫିଲ୍ମ ସୁଟିଂ କରାଯାଉଛି। ଓଡ଼ିଶା ବାହାରକୁ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଲୋକମାନେ ଯାଉଛନ୍ତି ଫିଲ୍ମ ସୁଟିଂ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଏକ ଖୁସି ଖବର ଯେ ଓଡ଼ିଶାକୁ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିର ନିର୍ମାତା, ନିର୍ଦ୍ଦେଶକ ଏବଂ ଫିଲ୍ମ ସୁପରଷ୍ଟାର ଆସୁଛନ୍ତି, ଓଡ଼ିଶାରେ ରହି ସେମାନେ କାମ କରିବେ। ତେବେ ବର୍ତ୍ତମାନ ସମୟରେ ଅପଡେଟ୍ ଯାହା ରହୁଛି, ସାଉଥ ସୁପରଷ୍ଟାର, ସାଉଥ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମହେଶ ବାବୁଙ୍କର ଆଗାମୀ ଫିଲ୍ମ ଯେତେବେଳେ ଆସୁଛି, ଆଗାମୀ ଫିଲ୍ମ ପାଇଁ କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶରେ ତାଙ୍କର ଫିଲ୍ମ SSMB 29ର ସୁଟିଂ ଚାଲିଛି ଏବଂ ଜଣାଶୁଣା ନିର୍ମାତା ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କର ଆଗାମୀ ଫିଲ୍ମ ସୁଟିଂ କୋରାପୁଟ ଜିଲ୍ଲାରେ ହିଁ ଚାଲିଛି। କୋରାପୁଟ ଜିଲ୍ଲାର ତଳମାଳି ଅଞ୍ଚଳରେ ଫିଲ୍ମ ସୁଟିଂ ଚାଲିଛି। ତେବେ ଲୋକଙ୍କର ମହେଶ ବାବୁଙ୍କର ଯଦି କହିବା, ଅନେକ ଫ୍ୟାନ୍ସ ଅଛନ୍ତି ଏବଂ ସେମାନେ ଯେତେବେଳେ ଓଡ଼ିଶାକୁ ମହେଶ ବାବୁ ଆସିଛନ୍ତି, ଓଡ଼ିଶାର ଲୋକମାନେ ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବାରୁ ଦେଖା କରିପାରୁନାହାନ୍ତି। ଏହା ନିରାଶ ହେଉଛନ୍ତି ଫ୍ୟାନ୍ସ ମାନେ। କିନ୍ତୁ ସାଉଥ ସୁପରଷ୍ଟାର ବର୍ତ୍ତମାନ ସମୟରେ ତାଙ୍କର ଅପକମିଂ ଫିଲ୍ମ ଯେତେବେଳେ ଆସୁଛି, କୋରାପୁଟର ପ୍ରାକୃତିକ ପରିବେଶରେ ସେ ଫିଲ୍ମ ସୁଟିଂ କାମ ଚାଲିଛି କୋରାପୁଟ ଜିଲ୍ଲାର ତଳମାଳି ଅଞ୍ଚଳରେ। ପ୍ରଶାସନ ପକ୍ଷରୁ ମଧ୍ୟ ଖୁବ୍ ସବୁକିଛି ବନ୍ଦୋବସ୍ତ କରାଯାଉଛି, ସାହାଯ୍ୟ କରାଯାଉଛି ଫିଲ୍ମ ସୁଟିଂ ପାଇଁ ଏବଂ କୁହାଯାଉଛି ଆଗାମୀ ଫିଲ୍ମ ଯେତେବେଳେ ମହେଶ ବାବୁଙ୍କର SSMB 29 ଆସୁଛି, ତେବେ ଏଇ ଫିଲ୍ମଟି ବହୁତ ଭଲ ହେଇଥିବ, କାରଣ ସୁପରଷ୍ଟାର ଯେତେବେଳେ ମହେଶ ବାବୁ ଅଛନ୍ତି, ତାଙ୍କର ଫିଲ୍ମ ଯାହା ବି ଆସେ ବହୁତ ଭଲ ଲାଗେ। ଆକ୍ସନ୍ ସିନ୍ କୁହନ୍ତୁ, ରୋମାଣ୍ଟିକ୍, କମେଡ଼ି, ସବୁ ଫୁଲ୍ ପ୍ୟାକେଜ୍ ଗୋଟେ ଥାଏ ତାଙ୍କର ଫିଲ୍ମରେ। ଏବଂ ସୁଟିଂ ସେଟ୍ରେ ବର୍ତ୍ତମାନ ସମୟରେ ମହେଶ ବାବୁ ଅଛନ୍ତି ଏବଂ ପୃଥ୍ୱୀରାଜ ମଧ୍ୟ ଅଛନ୍ତି ଅଭିନେତା, ଆଉ ତାଙ୍କର ସହ କଳାକାର ଅଭିନେତା ଅଛନ୍ତି ମହେଶ ବାବୁ, ତାଙ୍କର ସହ କଳାକାର ପୃଥ୍ୱୀରାଜ ଅଛନ୍ତି ଏବଂ ଆଗକୁ ଧକ୍ ଧକ୍ ଗାର୍ଲ କୁହାଯାଉଥିଲା, ଦେଶୀ ଗାର୍ଲ କହିବାକୁ ଗଲେ ପ୍ରିୟଙ୍କା ଚୋପ୍ରା ମଧ୍ୟ ଆସିବେ ବୋଲି ସୁଟିଂ ସେଟ୍କୁ ଆସିବାର ସୂଚନା ରହିଛି। ତେବେ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାକୁ ସମସ୍ତେ ଭଲ ପାଉଛନ୍ତି, ଓଡ଼ିଶାର ଲୋକ କୁହନ୍ତୁ, ଓଡ଼ିଶା ବାହାରେ ବର୍ତ୍ତମାନ ସମୟରେ ଜଣାଶୁଣା ଓଡ଼ିଶାର ପ୍ରାକୃତିକ ପରିବେଶ ସହିତ ସମସ୍ତେ ଜାଣିଲେଣି ଯେ ଓଡ଼ିଶାରେ କ'ଣ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇ ରହିଛି ବୋଲି ତ ଆଜି ଦକ୍ଷିଣ ଇଣ୍ଡଷ୍ଟ୍ରିର ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଜଣାଶୁଣା ନିର୍ମାତା କହିବାକୁ ଗଲେ ଡିରେକ୍ଟର ଏସ୍ ଏସ୍ ରାଜମୌଲିଙ୍କର ଆଗାମୀ ଫିଲ୍ମ ଯେତେବେଳେ ଆସୁଛି, ତାର ସୁଟିଂ ଚାଲିଛି ପ୍ରାକୃତିକ ପରିବେଶ ସହିତ କୋରାପୁଟର ତଳମାଳି ଅଞ୍ଚଳରେ ଏବଂ ମହେଶ ବାବୁଙ୍କର କିଛି କିଛି ସିନ୍ ମଧ୍ୟ ଯଦି କହିବା ଭାଇରାଲ ହେବାରେ ଲାଗିଛି। ଆକ୍ସନ୍ ସିନ୍ ଯେତେବେଳେ ସେ ଭିଲିଆନ ଆଗରେ ଆଣ୍ଠୁ ମାଡ଼ି ତାଙ୍କ ଆଗରେ ଛିଡ଼ା ହେଉଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ, ଗୋଟେ କ୍ଲିପ୍ସ ମୁଁ ସ୍କ୍ରିନ୍ରେ ରଖିଛି। କିଛି ତ ବର୍ତ୍ତମାନ ସମୟରେ ଅନେକ କିଛି ଫଟୋ କି ଭିଡ଼ିଓ ଭାଇରାଲ ତ ହେଉନାହିଁ, କିନ୍ତୁ ଯାହା ବି କିଛି ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ସୋସିଆଲ ମିଡ଼ିଆରେ ଫିଲ୍ମକୁ ଦେଖିବା ପରେ ଏବଂ ଯେତେବେଳେ କୋରାପୁଟରେ ଏଇ ଫିଲ୍ମ ସୁଟିଂ ହୋଇଛି, ତାହା ନିଶ୍ଚିତ ଭାବରେ ଗୋଟେ ଭଲ ଗୋଟେ ଆଉଟପୁଟ୍ ବାହାରିବ, କାହିଁକିନା ମହେଶ ବାବୁଙ୍କର ଫିଲ୍ମ ଯଦି କହିବା ବହୁତ ଭଲ ହୁଏ। ତାଙ୍କର ଆକ୍ସନ୍ କୁହନ୍ତୁ, ତାଙ୍କର ସବୁକିଛି ଗୋଟେ ପ୍ୟାକେଜ୍ ଥାଏ, ଆକ୍ସନ୍ ସିନ୍ ଥାଏ, ରୋମାଣ୍ଟିକ୍ ସିନ୍ ଥାଏ, କମେଡ଼ି ଫନ୍ ସବୁକିଛି ଭରପୁର ହେଇଥାଏ। ଆଉ ଏଇ ଚଳଚ୍ଚିତ୍ରରେ ପ୍ରିୟଙ୍କା ଚୋପ୍ରା ଅଛନ୍ତି, ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରାଙ୍କର ବହୁତ ସାରା ହଲିଉଡ଼ ଫିଲ୍ମ ମଧ୍ୟ ସେ କରିସାରିଛନ୍ତି। ବର୍ତ୍ତମାନ ସମୟରେ ଟଲିଉଡ଼ରେ ଯେତେବେଳେ ମହେଶ ବାବୁଙ୍କ ସହିତ ପ୍ରିୟଙ୍କା ଚୋପ୍ରା ଅଛନ୍ତି, ଫିଲ୍ମ ସେତେ ବହୁତ ଭଲ ହେଇଥିବ ଜଣାପଡ଼ୁଛି। ଆଗକୁ ଯେତେବେଳେ ଫିଲ୍ମର କିଛି କିଛି କ୍ଲିପ୍ସ ମଧ୍ୟ ଭାଇରାଲ ହେବ, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏଇ ଦୁଇ ତିନିଟି ଫଟୋ ଯାହା ଘୁରି ବୁଲୁଛି, କିନ୍ତୁ ଯାହା ଜଣାପଡ଼ୁଛି ଓଡ଼ିଶାରେ ମହେଶ ବାବୁଙ୍କର ଆଗାମୀ ଫିଲ୍ମ ସୁଟିଂ ଚାଲିଛି ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା ପୂର୍ବ କଥା ଯଦି ରଖିବି, ପୁଷ୍ପା 2ର ମୁଭି ମଧ୍ୟ ଓଡ଼ିଶାରେ କିଛି କିଛି ଅଞ୍ଚଳରେ ହେଇଛି, ଏମିତି କୋରାପୁଟରେ ମଧ୍ୟ ହେଇଛି କି ଯାହା ସୂଚନା ଥିଲା, ତାହା ବି ସୁପର ଡୁପର ହିଟ୍ ବ୍ଲକବଷ୍ଟର ହେଇଛି ପୁଷ୍ପା 2। ଏବଂ ମହେଶ ବାବୁଙ୍କର ଯେତେବେଳେ SSMB 29 film ଆସୁଛି ଆଗକୁ, ତାହା ବି ସୁପର ହିଟ୍ ହେବ, କାହିଁକିନା ମହେଶ ବାବୁଙ୍କର ସବୁ ଫିଲ୍ମ ଯଦି କହିବା ସବୁବେଳେ ସୁପର ହିଟ୍ ହିଁ ହେଇଥାଏ। ତେବେ କୋରାପୁଟର ପ୍ରାକୃତିକ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ତ୍ତମାନ ସମୟରେ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରୁଛି, ସେଥିପାଇଁ ସେମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ କିଛି ଦିନ ରହୁଛନ୍ତି ଏବଂ ସୁଟିଂ କରୁଛନ୍ତି। ଓଡ଼ିଶାର ସେ କିଛି କିଛି ଜିଲ୍ଲାରେ, କିଛି କିଛି ଅଞ୍ଚଳରେ ତାଙ୍କୁ ଯାହା ବି ଯେଉଁ ଏରିଆ ଭଲ ଲାଗୁଛି, ସେ ସେଇ ସବୁ ଏରିଆକୁ ଯାଉଛନ୍ତି ଏବଂ ଫିଲ୍ମ ସୁଟିଂ କରୁଛନ୍ତି। ଏହା ଓଡ଼ିଶା ପାଇଁ ବହୁତ କହିବାକୁ ଗଲେ ଗୋଟେ ଖୁସି ଖବର। ଏବଂ ଆଗାମୀ ଚଳଚ୍ଚିତ୍ର ମହେଶ ବାବୁଙ୍କର ଯାହା ବି ଆସୁଛି, ତାହା ଅପେକ୍ଷା ରହିବ ଯେ ଫିଲ୍ମଟି କେତେ ଭଲ ହେଇଥିବ, ତାହା ତ ଆଗକୁ ଜଣାପଡ଼ିବ ଫିଲ୍ମ ଆସିଲା ପରେ। କିନ୍ତୁ କୁହାଯାଉଛି ଯେତେବେଳେ ମହେଶ ବାବୁ ଅଛନ୍ତି ହିରୋ, ହିରୋଇନ୍ ଯେତେବେଳେ ପ୍ରିୟଙ୍କା ଚୋପ୍ରା ଅଛନ୍ତି, ନିହାତି ଭାବରେ ଫିଲ୍ମଟି ଭଲ ହିଁ ହେଇଥିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।